ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଶାଶ୍ୱତୀ ହାଜରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିତ୍ରା ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବୃହସ୍ପତି ଚଳନ ବୃଷ ରାଶିରେ ଆପଣଙ୍କର କେମିତି ପ୍ରଭାବ ପକାଉଛି। ବୃହସ୍ପତି ଚଳନ ବୃଷ ରାଶିରେ ଆପଣଙ୍କର ନିଶ୍ଚିନ୍ତ ଭାବରେ କିଛି ନା କିଛି ପରିବର୍ତ୍ତନ ନେଇକି ଆସୁଛି। ଆଗରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଥିବା ଅବସ୍ଥାରେ ବର୍ତ୍ତମାନ ବୃହସ୍ପତି ଆପଣଙ୍କର ନିଜ ଘରେ ଆପଣଙ୍କର ପ୍ରବେଶ କରୁଛନ୍ତି। ବୃଷ ରାଶିରେ ବୃହସ୍ପତିଙ୍କ ପ୍ରବେଶ, ଯେଉଁଟାକୁ କୁହାଯାଏ ଜନ୍ମ ବୃହସ୍ପତି। ଜନ୍ମ ବୃହସ୍ପତି ଆପଣଙ୍କର ପଡ଼ିଯାଉଛି ମେ 24 ମେ 1, 2024 ମସିହା ଦିନ 1 ଠାରୁ। ତେଣୁ ଆପଣମାନଙ୍କର କିପରି ଫଳ ନେବ, ନିଶ୍ଚିନ୍ତ ଭାବରେ ଆମର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ପ୍ରତିକାର ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମ ବୃହସ୍ପତି ଯେତେବେଳକୁ ବୃଷ ରାଶିରେ ପଡ଼ୁଛି, ଆପଣଙ୍କର ଅଷ୍ଟମାଧିପତି ଲାଭାଧିପତି, ଆପଣଙ୍କର ରାଶିଠାରୁ ଅଷ୍ଟମାଧିପତି ଲାଭାଧିପତି ଆପଣଙ୍କର ରହିଲା ଆପଣଙ୍କର ଜନ୍ମ ରାଶିରେ ବୃହସ୍ପତି ଜନ୍ମସ୍ଥ ରହିଲେ। ତେବେ ବୃହସ୍ପତି ଆପଣଙ୍କର କୁହାଯାଏ ଜନ୍ମ ରାଶିରେ ପଡ଼ିଲେ ଆପଣଙ୍କର ସ୍ଥାନଚ୍ୟୁତି କରେଇ ଦିଏ। ଯଦି ଆପଣ ଯେକୌଣସି କର୍ମକ୍ଷେତ୍ରରେ ରୁହନ୍ତୁ କିମ୍ବା ଯେକୌଣସି ବିଜନେସ୍ କ୍ଷେତ୍ରରେ ରୁହନ୍ତୁ କିମ୍ବା ଯେଉଁ ଘରେ ମଧ୍ୟ ରହୁଛନ୍ତି, ଆପଣଙ୍କର ସ୍ଥାନଚ୍ୟୁତି କରେଇ ଦିଏ। ବହୁତ କ୍ଷେତ୍ରରେ ମୁଁ ମୋର ଏଇଟା ନିଜସ୍ୱ ଏକ୍ସପିରିଏନ୍ସରୁ କହୁଛି, ବୃହସ୍ପତି ଆପଣଙ୍କର ଜନ୍ମ ବୃହସ୍ପତି ପଡ଼େଇଲେ ଝିଅମାନଙ୍କର ବିବାହ କରିକି ମଧ୍ୟ ଦୂର ଜାଗାକୁ ପଠାଇ ଦେଇଥାନ୍ତି। ତେଣୁ ଯେଉଁମାନଙ୍କର ବିବାହ ଉପଯୋଗୀ, ସେମାନଙ୍କର ମଧ୍ୟ ଆପଣଙ୍କର ବିବାହ ମଧ୍ୟ ସ୍ଥିର ହେଇଯିବାର ସମ୍ଭାବନା ଯୋଗଟା ରହିଛି। ପ୍ରାୟତଃ ଝିଅମାନଙ୍କ କ୍ଷେତ୍ରରେ କହୁଛି, ପୁରୁଷମାନଙ୍କ କ୍ଷେତ୍ରରେ ଏଇଟା କହୁନି, ଝିଅମାନଙ୍କ କ୍ଷେତ୍ରରେ କହୁଛି। ତେବେ ଆପଣଙ୍କର ଯେତେବେଳକୁ ବୃହସ୍ପତି ଜନ୍ମ ବୃହସ୍ପତି ପଡ଼ିଥାଏ, ଆପଣଙ୍କର ସ୍ଥାନଚ୍ୟୁତି ହେବା ସହିତ ମନ ଆପଣଙ୍କର ସବୁବେଳେ ଭାରାକ୍ରାନ୍ତ ମଧ୍ୟ ରଖିଥାଏ। ମନରେ ଆପଣଙ୍କର ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ନେଇକି ଆପଣ ଗତି କରିପାରନ୍ତି। ତେଣୁ ଆଗରୁ ଥିବା ଦ୍ୱାଦଶ ବୃହସ୍ପତି ଯେତିକି ଆପଣଙ୍କୁ ପ୍ରୋବ୍ଲେମରେ ପକେଇଛି, ଫାଇନାନ୍ସିଆଲ ପ୍ରୋବ୍ଲେମରେ ପକେଇଛନ୍ତି, ଆପଣଙ୍କର ରିଲେସନସିପ୍ ଖରାପ କରିଦେଇଛନ୍ତି ସମସ୍ତଙ୍କ ସହିତ, ତାହା ଆପଣଙ୍କର ଏହି ବର୍ଷ ବୃହସ୍ପତି ଆପଣଙ୍କର ସେଇଭଳିଆ କିଛି ଫଳ କରିବନି। ଆପଣଙ୍କର ପୂର୍ବରୁ ଥିବା ମାନେ ଅଶାନ୍ତିମୟ ପରିବେଶକୁ ଆପଣଙ୍କର ଶାନ୍ତିମୟ ପରିବେଶକୁ ନେଇ ଆସିବ। ଆପଣଙ୍କର ପୂର୍ବରୁ ଥିବା ଆପଣଙ୍କର ଧାର କରଜ ମଧ୍ୟ କିଛି ମାତ୍ରାରେ ଏହି ବର୍ଷ ଆପଣ ଶୁଝିପାରିବେ। ଆପଣଙ୍କର ପୂର୍ବରୁ ଥିବା ବାଦ ବିବାଦ, ପାରିବାରିକ ଅଶାନ୍ତି ମଧ୍ୟ ଏଇ ବର୍ଷ ଆପଣଙ୍କର ନିଶ୍ଚିନ୍ତ ଭାବରେ କିଛି ମାତ୍ରାରେ ଆପଣ ଲାଘବ ମଧ୍ୟ କରିପାରିବେ। ଭଲ ପଜିଟିଭ ଆଡ଼କୁ ଗତି କରୁଛି। ମାତ୍ର ଆପଣଙ୍କର ମନ ମୁତାବକ ଜାଗାକୁ ଆପଣଙ୍କର ରହିପାରିବେନି। ଆପଣଙ୍କର ଯେଉଁ ସ୍ଥାନରେ ରହୁଛନ୍ତି, ସେଇ ସ୍ଥାନରୁ ଆପଣଙ୍କର ବିଚ୍ୟୁତ ରହିବେ। ସେଇ ସ୍ଥାନରୁ ଅଲଗା ସ୍ଥାନ ପରିବର୍ତ୍ତନ କରିପାରନ୍ତି କିମ୍ବା ନିଜସ୍ୱ ଘର କରି ମଧ୍ୟ ବାହାରକୁ ପଳେଇ ପାରନ୍ତି, ଇତ୍ୟାଦି ଇତ୍ୟାଦି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଆପଣଙ୍କର ଅଷ୍ଟମାଧିପତି ଯେତେବେଳକୁ ଜନ୍ମ ରାଶିରେ ରୁହେ, ଶାରୀରିକ ଅସୁସ୍ଥତା ଭିତରେ ଆପଣଙ୍କର ମାନସିକ ଚିନ୍ତା ବୃଦ୍ଧି ଗୋଟେ କରେଇ ଦିଏ। ଅଷ୍ଟମାଧିପତି ଯେତେବେଳକୁ ଜନ୍ମରେ ରୁହେ, ଲଗ୍ନରେ ରୁହେ, ଆପଣଙ୍କର ନିଶ୍ଚିନ୍ତ ଭାବରେ ମାନସିକ ଦ୍ୱନ୍ଦ୍ୱ ଦେଇକି ଗତି କରନ୍ତି। ସବୁବେଳେ ହଁ ନାଇଁ ହଁ ନାଇଁ ପରିସ୍ଥିତି ଭିତରେ ଆପଣ ଯିବାକୁ ଲାଗିବେ। ତା ଛଡ଼ା ଆପଣଙ୍କର ଏକାଦଶ ଅଧିପତି ଆପଣଙ୍କର ଯେତେବେଳକୁ ଜନ୍ମ ରାଶିରେ ରହୁଛନ୍ତି, ପୈତୃକ ଜମିବାଡ଼ିରୁ କିମ୍ବା ପୈତୃକ ସମ୍ପତ୍ତିରୁ ଲାଭବାନରେ ଆପଣ ରହିବେ। ପୁରାତନ ଜମିବାଡ଼ି ଆପଣଙ୍କର କ୍ରୟ ବିକ୍ରୟ ହେଇପାରୁନି କିମ୍ବା ଆପଣଙ୍କର କିଛି ଇନହେରିଟେଡ୍ ପ୍ରପର୍ଟି ପାଇବାର ଅଛି, ଯେଉଁଟାକି ଆପଣ ପାଇପାରୁନାହାନ୍ତି, ନିଶ୍ଚିନ୍ତ ଭାବରେ ଏହି ବର୍ଷ ଆପଣଙ୍କର ପ୍ରାପ୍ତି ଯୋଗ ମଧ୍ୟ ରହିଛି। ତେବେ ବୃହସ୍ପତିଙ୍କର ଜନ୍ମ ବୃହସ୍ପତିଙ୍କର ପ୍ରଥମ ଦୃଷ୍ଟି ଆପଣଙ୍କର ପଞ୍ଚମ ଦୃଷ୍ଟିରେ ରହିଲା। ପଞ୍ଚମ କ୍ଷେତ୍ରକୁ କୁହାଯାଏ ବିଦ୍ୟା କ୍ଷେତ୍ର, ସନ୍ତାନ କ୍ଷେତ୍ର। ଯେଉଁମାନଙ୍କର ସନ୍ତାନ ହେଉନାହିଁ, ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ଏହି ବର୍ଷ ଆପଣଙ୍କର ରହିଛି। ଯେଉଁମାନଙ୍କର ସନ୍ତାନ ବିବାହ ମଧ୍ୟ ହୋଇପାରିନାହିଁ, ତାଙ୍କର ସନ୍ତାନ ବିବାହ କ୍ଷେତ୍ର ମଧ୍ୟ ଏହି ବର୍ଷ ରହିଛି। ସନ୍ତାନ ଆପଣଙ୍କର ଯେଉଁମାନଙ୍କର ବିଦ୍ୟା କ୍ଷେତ୍ରରେ ବିଚଳିତ ଥିଲେ, ପାଠ ପଢ଼ି ପାରୁନଥିଲେ, ରେଜଲ୍ଟ ଖରାପ ହେଉଥିଲା, ଏଣ୍ଟ୍ରାନ୍ସ ରେଜଲ୍ଟ ଖରାପ ହେଉଥିଲା, ତାଙ୍କ ପାଇଁ କିନ୍ତୁ ବିଦ୍ୟାଟା ଆପଣଙ୍କର ଭଲ ଫଳ ନେଇକି ଆସୁଛି। କାହିଁକିନା ବୃହସ୍ପତିଙ୍କର ଡାଇରେକ୍ଟ ଦୃଷ୍ଟି ଆପଣଙ୍କର ପଞ୍ଚମରେ ପଡ଼ିଲା। ପଞ୍ଚମ ଦୃଷ୍ଟି ହେତୁ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଉନ୍ନତି କରିପାରିବେ। ତାପରେ ବୃହସ୍ପତିଙ୍କର ଆପଣଙ୍କର ସପ୍ତମ ଦୃଷ୍ଟିଟା ପଡ଼ିଲା, ଆପଣଙ୍କର ବିଛା ଘରେ ରହୁଛି, ସପ୍ତମ କ୍ଷେତ୍ରକୁ ମଧ୍ୟ ପଡ଼ୁଛି। ଆପଣଙ୍କର ବିବାହ କ୍ଷେତ୍ରଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆପଣଙ୍କର ପୂର୍ବରୁ ଥିବା ମତଭେଦ ଏହି ବର୍ଷ ଦୂରେଇକି ଆପଣଙ୍କର ସଂସାର ନିଶ୍ଚିନ୍ତ ଭାବରେ ବହୁତ ସନ୍ତୁଳିତ ଅବସ୍ଥାରେ ଚାଲିବ। ସଂସାର ଆପଣଙ୍କର ସନ୍ତୁଳିତ ଅବସ୍ଥାରେ ଚାଲିବା ହେତୁ ମାନସିକ ସ୍ଥିତି ମଧ୍ୟ ଠିକ୍ ରହିବ। ମାତ୍ର ଗୋଟେ କେୟାରଫୁଲି ରହିବେ, ଯୌଥ ବ୍ୟବସାୟ ମାନେ ପାର୍ଟନରସିପ୍ ବିଜନେସ୍ରୁ ଏହି ବର୍ଷ ଆପଣ ଆଭଏଡ଼ କରିବେ। କୌଣସି ପ୍ରକାରର ପାର୍ଟନରସିପ୍ ବିଜନେସ୍ ଆପଣ ଏହି ବର୍ଷ ପଶନ୍ତୁ ନାହିଁ। ଯଦି ପାର୍ଟନରସିପ୍ ବିଜନେସ୍ରେ ଆପଣ ପଶି ଯାଉଛନ୍ତି, ଧୋକା ଖାଇବାର ସମ୍ଭାବନା ଯୋଗଟା ରହିଛି। ତେଣୁ କୌଣସି ପ୍ରକାରର ପାର୍ଟନରସିପ୍ ବ୍ୟବସାୟରେ ଆପଣ ପଶନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ଭୟାନକ ମଧ୍ୟ ହେଇପାରେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ବୃହସ୍ପତିଙ୍କର ନବମ ଦୃଷ୍ଟି, ମୁଁ ଯେଉଁଟା କହି ଆସିଛି ପୂର୍ବରୁ, ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ଶ୍ରେଷ୍ଠ ଦୃଷ୍ଟି ବୋଲି କୁହାଯାଏ। ଆପଣଙ୍କର ନବମ ଦୃଷ୍ଟି ଯେହେତୁ ବୃହସ୍ପତିଙ୍କର ପଡ଼ୁଛି, ନବମ କ୍ଷେତ୍ରକୁ, ଭାଗ୍ୟ କ୍ଷେତ୍ରକୁ ବୃହସ୍ପତିଙ୍କ ଦୃଷ୍ଟିଟା ପଡ଼ୁଛି, ଫାଇନାନ୍ସିଆଲି ଆପଣଙ୍କ ତ ବହୁତ ଭଲରେ ରହିବେ। ତା ଛଡ଼ା ଯେଉଁମାନେ ବିଦେଶରେ ଯାଇକି ଚାକିରି ବାକିରି ପାଇଁ ଆଶାୟୀ ଅଛନ୍ତି, ତାଙ୍କର କର୍ମଟା ଆପଣଙ୍କର ସ୍ଥିରୀକୃତ ହେଇଯିବ ଏବଂ ଭାଗ୍ୟ ମଧ୍ୟ ସାଥ ଦେବାରେ ଲାଗିବ। ଆପଣ ଏହି ବର୍ଷ କିଛି ଗୋଲ୍ଡ ମଧ୍ୟ କିଣିପାରନ୍ତି କିମ୍ବା ଜମି କ୍ରୟ ମଧ୍ୟ କରିପାରନ୍ତି। ଆପଣଙ୍କର ମାତ୍ର ଏଇଠି ଗୋଟେ ପ୍ରୋବ୍ଲେମ୍ ମୁଁ ଏଇଠି ଆପଣଙ୍କୁ କହିବି, ଆପଣଙ୍କର ନିଜର ମନଟାକୁ ସ୍ଥିର ରଖନ୍ତୁ। ଜନ୍ମ ବୃହସ୍ପତି ମାନସିକ ବିଚଳତା ବହୁତ ଦିଏ। ଅଷ୍ଟମାଧିପତି ପୁଣି ରହିଯାଇଛନ୍ତି ଆପଣଙ୍କର, ଯେହେତୁ ଆପଣଙ୍କର ମାନେ ସ୍ୱ ରାଶିରେ ଅବସ୍ଥିତ ରହିଛନ୍ତି, ମାନସିକ ବିଚଳତା ହଁ ନାଇଁରେ ଆପଣ ସବୁବେଳ ପାଇଁ ରହିବେ। ତେଣୁ ମାନସିକ ସ୍ଥିରତା ରଖିବା ପାଇଁ ଗୋଟେ ପ୍ରତିକାର ମୁଁ ଏଇଠି କହୁଛି ଆପଣଙ୍କୁ। ପ୍ରତ୍ୟେକ ଦିନ ଯେତେବେଳକୁ ଗାଧେଇବେ, ପାଣିରେ କିଛି ହଳଦୀ ଗୁଣ୍ଡ, ଗୋଟା ହଳଦୀକୁ ଆପଣ ପେଶିକି ରଖିଥିବେ, କିଛି ଗୋଟେ ଚାମଚ ହଳଦୀକୁ ପାଣିରେ ପକେଇକି ଆପଣ ସେଇଥିରେ ସ୍ନାନ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆଗକୁ ଆପଣଙ୍କର ଲାଇଫ୍ ମଧ୍ୟ ବହୁତ ସ୍ମୁଥଲି ଚାଲିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ ଆମ ଚ୍ୟାନେଲକୁ କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଜାଣିପାରିବେ ଆପଣଙ୍କର କ'ଣ କ'ଣ ତାଙ୍କ ରାଶିରେ ମଧ୍ୟ ରହିଛି। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ। ନେକ୍ସଟ ଆମର ଭିଡ଼ିଓ ଅପଲୋଡ଼ ହେବ ମିଥୁନ ରାଶି ପାଇଁ। ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଗାଯୋଗରେ ରୁହନ୍ତୁ। ଯେଉଁମାନଙ୍କର ଜାତକ ଦେଖିବାକୁ ଇଚ୍ଛା ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆସନ୍ତୁ ଅଫିସକୁ, ସେଇଠି ଆମେ ନିଶ୍ଚିନ୍ତ ଭାବରେ କଥା ହେବା। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।